ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ସୁମି ପୁଣି ଆସିଛି ଏକ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ବାପା ସକାଳୁ ସକାଳୁ କ'ଣ ଆଣିଛନ୍ତି ଆସ ଦେଖିବା। ଜରିରେ ମୁଁ ବି ଦେଖିନି, ଗାଧୁଆ ଘରେ ଟଙ୍ଗା ହେଇଛି। ଆଉ ଆଜି ରବିବାରେ କ'ଣ ଗୋଟେ ଆଇଁଷ ମାଇଁଷ ଆଣିଛନ୍ତି। ଆଇଁଷଟା କ'ଣ ଆସନ୍ତୁ ଦେଖିବା ଟିକେ ସାଙ୍ଗମାନେ, ଆଉ ଟିକେ ରୋଷେଇ କରିବା। ଆଉ ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ସୁମି। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ ଭଲରେ ଥାଆନ୍ତୁ। ଆଜି ସାଙ୍ଗମାନେ ସଣ୍ଡେ, ଆଉ ସଣ୍ଡେରେ ବାପା ଆଣିଛନ୍ତି ପୋଖରୀ କଙ୍କଡ଼ା। ଆଉ ମୁଁ କଙ୍କଡ଼ା ଆଜି ଦେଖିବା, ମାନେ କଙ୍କଡ଼ାଟା କେମିତି ହେଇଛି। ଥରେ ସାଙ୍ଗମାନେ ଗୋଟେ ଭିଡ଼ିଓ କରିଥିଲି, କଙ୍କଡ଼ା ଭିଡ଼ିଓ, ସେଟା ହେଉଛି ସମୁଦ୍ର କଙ୍କଡ଼ା ହେଇଥିଲା। ଆଜି ବାପା ପୋଖରୀ କଙ୍କଡ଼ା ଆଣିଛନ୍ତି, ସେଥିପାଇଁ ମୁଁ ଆଜି ଚୁଲିରେ ରୋଷେଇ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋ ଚୁଲିରେ କେମିତି ମୁଁ ଭାତ ବସେଇଛି। ଆଉ ଚୁଲିରେ ଆଜି ରୋଷେଇ କରିବା, କଙ୍କଡ଼ା ଝୋଳ ବି ଚୁଲିରେ ଆଜି କରିବା। ଆଉ ଭାତଟା ବି ଚୁଲିରେ ବସେଇ ଦେଇଛି। ଆଉ ଆଜି ଚୁଲିରେ ରୋଷେଇ କରିବାକୁ ଇଚ୍ଛା ହେଲା। ଆଉ କାଲି ତ ଗ୍ରହଣ ଲାଗିଥିଲା, ସୁନେଇ କୁଆଁର ପୁନେଇ ଥିଲା, ଗ୍ରହଣ ଲାଗିଥିଲା। ସକାଳୁ ସକାଳୁ ମାନେ ଗାଧେଇ ଧୁଆ ଧୋଇ ଘର ଦୁଆର ପୋଛାପୋଛି, ରୁଟି ହେଲା, ଡାଲମା ହେଲା। ଦୁଃଖ ନ ଖାଇକି ଗଲେ, ବାପା ଖାଇକି ଗଲେ। ସେଥିପାଇଁ ମୁଁ ତ ଘରେ ବସିଛି ଏକଲା, ମୋ ସାଙ୍ଗମାନଙ୍କ ସହିତ କଥା ହେବି। ସେଥିପାଇଁ ଆଜି ବାପା କଙ୍କଡ଼ା ଆଣିଛନ୍ତି। ଆଉ ବାପା ମୋ ପାଇଁ ବି ବହୁତ ଭଲ ଜିନିଷ ଆଣିଛନ୍ତି, ମୁଁ ବି ଆଜି ଦେଖେଇବି ସାଙ୍ଗମାନେ ଆପଣମାନଙ୍କୁ। ଆଉ ଚାଲନ୍ତୁ ଦେଖିବା କି କଙ୍କଡ଼ା, ସେ କଙ୍କଡ଼ା କେଡ଼େ କେଡ଼େ କଙ୍କଡ଼ା କ'ଣ, ଆଉ ପୋଖରୀ କଙ୍କଡ଼ା କେମିତି। ସାଙ୍ଗମାନେ ଦେଖନ୍ତୁ, ସମୁଦ୍ର କଙ୍କଡ଼ା ଗୋଟେ ଅଛି, ପୋଖରୀ କଙ୍କଡ଼ା ଗୋଟେ ଅଛି। ଆସନ୍ତୁ ସାଙ୍ଗମାନେ, କଙ୍କଡ଼ା ଟିକେ ବାଛିଦେବା, ବାଛିକି ତରକାରୀ କରିବା। ତରକାରୀ କରିକି ଆଜି ସଣ୍ଡେରେ ମଜା ନେବା। ଦେଖନ୍ତୁ ସାଙ୍ଗମାନେ, ମୋର କଙ୍କଡ଼ା ଆସିଗଲା। ଜରିରେ ମୁଁ କଙ୍କଡ଼ା କାଟି ଦେଇଛି। ସେ କଙ୍କଡ଼ା କ'ଣ ଏମିତି କ'ଣ ସଲସଲ ହେଇକି ଚାଲୁଛନ୍ତି, ମୁଁ ତାକୁ କେମିତି ବାଛିବି? ହେଇଲୋ, ଆକୁ କ'ଣ କରିବି, କେମିତି ବାଛିବି? ଆଉ ଯାଉଛି ଟିକେ ଦୁଃଖନ କରି ଫୋନ୍ କରିବି, ସିଏ ମୋତେ ଟିକେ କହିଦେବେ କଙ୍କଡ଼ା କେମିତି ବାଛିବି। କଙ୍କଡ଼ା କ'ଣ ଏମିତି ଚାଲୁଛନ୍ତି, ମୋ ହାତକୁ ତ କାମୁଡ଼ି ଦେବେ ନା, ବାଛିବି କେମିତି? ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ କଙ୍କଡ଼ା, ପୋଖରୀ କଙ୍କଡ଼ା କେମିତି ଚାଲୁଛନ୍ତି, ତାଙ୍କର ଗୋଡ଼ ହାତ ହଲୁଛି। କଙ୍କଡ଼ାରେ କେଇଟା ଗୋଡ଼ ସାଙ୍ଗମାନେ ଟିକେ କମେଣ୍ଟରେ ପ୍ଲିଜ୍ ଟିକେ କହିବେ। ଛୁଆବେଳେ ଅଙ୍କରେ ଥାଏ ମାନସଙ୍କ ମେଳାରେ, କଙ୍କଡ଼ାର କେଇଟା ଗୋଡ଼ ଥାଏ? ଦେଖନ୍ତୁ ସାଙ୍ଗମାନେ, କଙ୍କଡ଼ାଟି କେମିତି ଚାଲୁଛି। ଏ କଙ୍କଡ଼ାଟି ଚାଲୁଛି, ଚାଲି ଚାଲି ତା ଗୋଡ଼କୁ ଟାଣୁଛି। କଥାରେ ସାଙ୍ଗମାନେ ଅଛି, କଙ୍କଡ଼ା ଯେମିତି ଉପରକୁ ଚଢ଼ିଲେ ଗୋଡ଼କୁ ଟାଣେ, ମଣିଷ ସେମିତି ଗୋଟେ ଜଣେ ଯଦି ଉପରକୁ ଚାଲିଲା, ଆଉ ଟିକେ ତା ଗୋଡ଼କୁ ଟିକେ ଟାଣି ଦେଇକି ତାକୁ ଟିକେ ଅସୁବିଧା କରିବା। ମାନେ ଗୋଟେ କଥାରେ ନାହିଁ ନା, କଙ୍କଡ଼ା ଜାତି ଯାହା ମଣିଷ ଜାତି ସେଇଆ ସେଇଆ ମଣିଷ। ସାଙ୍ଗମାନେ ଦେଖନ୍ତୁ, ସିଏ ତ ତା ବାଟରେ ଯାଉଛି, ଇଏ ତାକୁ କେନ୍ତା ଗୋଡ଼କୁ ଟାଣୁଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଆମ ମଣିଷ ଜାତି ବି ଆମେ ସେଇଆ। କିଏ ଗୋଟେ ଉପରକୁ ଟିକେ ଟାଣି ଉପରକୁ ପଳେଇଲା ମାନେ ଆମେ ଟିକେ ତା ଗୋଡ଼କୁ ଟିକେ ଟାଣି ଦେଇକି ତଳେ ପକେଇଦେବା। ଦେଖନ୍ତୁ ସାଙ୍ଗମାନେ, ଜରିରେ କେମିତି ସେ ଛଟପଟ ହେଉଛି, କହୁଛି ଦଶହରା ବୁଲିବାକୁ ଯିବ। ମୁଁ ଏବେ ତାକୁ କଡ଼େଇରେ ସକ୍ ସକ୍ କରି ଭାଜିକିନା ରବିବାରର ମଜା ନେବି। ଦେଖନ୍ତୁ ସାଙ୍ଗମାନେ, ଆକୁ ପୁରା ଭଲକି ମୁଁ କରି ତା ଗୋଡ଼କୁ ବାହାର କରିକି, ଯେଉଁ ଛୋଟ ଛୋଟ ଗୋଡ଼ ଥିଲା ତାକୁ ବାହାର କରିଦେଲି, ମୋଟା ଗୋଡ଼ ରଖିଲି। ଆଉ ତାକୁ ଭଲକି ଧୋଇ ଧାଇକି ଦେଖନ୍ତୁ ନେଇ ଆସିଲି। ଆମେ ଏବେ କ'ଣ କରିବା, କେମିତି ତାକୁ ଏଇ ମାନେ ପୋଖରୀ କଙ୍କଡ଼ା, ଯାହାକୁ ଆମେ ତାକୁ ପୋଖରୀରୁ ସିନା ସେ ବାହାରିଛି, ହେଲେ କିନ୍ତୁ ତାକୁ କୁହନ୍ତି ଦେଶୀ କଙ୍କଡ଼ା। ଦେଖନ୍ତୁ ମାନେ, ସେଥିପାଇଁ ମୋ ଚୁଲିରେ ମୋର ଭାତ ହେଇଗଲା। ଭାତ ହେଇସାରିଲା ପରେ ମୁଁ ଏବେ ଏଇ ତାକୁ ତେଲ ପକେଇକି ତାକୁ ଆଗେ କଙ୍କଡ଼ାକୁ ଆମେ ଭାଜିଦେବା ଭଲସେ। ସୋରିଷ ତେଲ ନେଇଛି ସାଙ୍ଗମାନେ, ମୁଁ ତ ସଦାବେଳେ ସୋରିଷ ତେଲ ରୋଷେଇ କରେ। କଡ଼େଇ ତାତିଗଲାଣି ଚୁଲିରେ। ଏଇ ଦେଖନ୍ତୁ, 2-3 ଚାମଚ ତେଲ ନେଇଛି, ସୋରିଷ ତେଲ ନେଇଗଲି। ତେଲ ତାତିଗଲା। ଆମେ ଏବେ କଙ୍କଡ଼ାକୁ କ'ଣ କରିବା, ତା ଦେହରେ ଦେଇଦେବା। ତା ଦେହରେ ଆମେ କ'ଣ କରିବା ନା, ଜଷ୍ଟ ଟିକେ ଲୁଣ, ବାସ୍ ହଳଦୀ ଦେଇ ମୁଁ ତାକୁ ଟିକେ ଭାଜିଦେବି ସାଙ୍ଗମାନେ। ମିକ୍ସ କରିଦେଇକି ଆମେ ତାକୁ ଟିକେ ଭାଜିଦେବା। କଙ୍କଡ଼ା ଦୁଇ ପ୍ରକାର ଅଛି ସାଙ୍ଗମାନେ, ଗୋଟେ ଅଛି ସମୁଦ୍ର କଙ୍କଡ଼ା ଆଉ ଗୋଟେ ଅଛି ଦେଶୀ କଙ୍କଡ଼ା। ଦେଶୀ କଙ୍କଡ଼ା ଯେଉଁଟା ଆମର ପୋଖରୀ ମାନଙ୍କରେ ଧରା ହୁଏ ଗାଁ ମାନଙ୍କରେ। ଦେଖନ୍ତୁ, ଯେଉଁଟା କଳା କଳା ସେ କଙ୍କଡ଼ା ହୋଇଥାଏ। ଆମେ ଏବେ ଚୁଲି ବି ମୋର ଦେଖନ୍ତୁ କେମିତି ଜଳୁଛି, ବହୁତ ସୁନ୍ଦର ଚୁଲିଟେ ମୋର। ଜାଳ ବରା କଥା ମୋର ସବୁ ଶୁଖିକି ହେଇଯାଇଛି, ଏବେ ଚୁଲିରେ ରୋଷେଇ କରୁଛୁ। ଦେଖନ୍ତୁ ସାଙ୍ଗମାନେ, ଆମେ ମସଲା ପାଇଁ ମୁଁ ନେଇଛି କ'ଣ କହିଲେ, ଆ ଦେହରେ ଅଛି ଅଦା, ରସୁଣ, ପିଆଜ, ଗୋଟେ ବିଲାତି, ଡାଲଚିନି, ଅଳେଇଚ, ଗୁଜୁରାତି, ଯେଉଁଟା ଆମର ଗୋଟା ମସଲା ସବୁ ନେଇକି ଶୁଖିଲା ଲଙ୍କା ଦୁଇ ଚାରିଟା ନେଇଛି। ଆକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ସାଙ୍ଗମାନେ ଦେଖନ୍ତୁ, ଆମର କଙ୍କଡ଼ାଟା ମୁଁ କେମିତି ପୁରା ଏକାରି ବଢ଼ିଆ ସେ ଭାଜି ହେଇଯାଇଛି ଆମର। ତା ଯେଉଁ ମାନେ ହଳଦୀ ପାଣି, ଲୁଣ ସବୁ ଏକାରି ଫୁଟିକି ତା ଦେହରେ ଇଏ ହେଇଯାଇଛି। ଏପଟେ ଆମର କଙ୍କଡ଼ା ଭଜା ସରିଗଲା। ଏପଟେ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଶୁଖିଲା ଲଙ୍କା, ଡାଲଚିନି, ଅଳେଇଚ, ଗୁଜୁରାତି ସବୁ ବାଟିକି ତାକୁ ମିକ୍ସ କରିଦେଇଛି। ଆମେ ଏବେ କଙ୍କଡ଼ାକୁ ବାହାର କରିଦେବା। ସାଙ୍ଗମାନେ, ଆମେ କ'ଣ ଏବେ ତ ମୁଁ କଙ୍କଡ଼ା କାଟିଦେଇକି ଏବେ ଆଳୁ ଦୁଇଟା ମୁଁ ତରକାରୀରେ ଆଳୁ ପକେଇବି ବୋଲି ଆଳୁ ଏବେ ଟିକେ ତେଲରେ ଭାଜି ଦେଉଛି। ଚୁଲିଟା ବି ଦେଖିଲେ ସାଙ୍ଗମାନେ, ପୁରା ନାଲ ନାଲ ହେଇକି ଜଳୁଛି ଚୁଲି। ଆମେ ଆଳୁଟା ଟିକେ ଭାଜିଦେବା, ନାଲି ହେଲା ପର୍ଯ୍ୟନ୍ତ ଆଳୁଟା ଟିକେ ଭାଜିଦେବା। ଆମେ ମଟନ୍ ଚିକେନରେ ବି ଆଳୁ ପକାଉଛୁ ନା ତେଲରେ ଆଳୁଟା ଛାଣିକି, ସେଥିପାଇଁ ଆମେ ମୁଁ ଆଳୁଟା ଟିକେ ଛାଣିଦେଲି। ଅଳ୍ପ ଆଳୁ ନେଇଛି, ଆମେ ଦୁଃଖନର ମୋର ଆଳୁ ଖାଇବୁ ବୋଲି, ବାପା ତ ଆଳୁ ଖାଆନ୍ତିନି, ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଳୁଟା ଟିକେ ଆମର ଭାଜି ହେଇଯାଉ। ଦେଖନ୍ତୁ, ଆଳୁ ବି ମୋର ହେଇଗଲା। ମୁଁ ଆଳୁ ବାହାର କରିଦେଲି କଡ଼େଇରୁ, ପୁରା ନାଲ ନାଲ ଆଳୁ ହେଇଗଲା। ଆମେ ଏବେ ତେଲ ମୁଁ ଦେଇଛି କଡ଼େଇରେ, ତା ଦେହରେ ଆମେ ଏବେ ମସଲା ପକାଇବା। ଦେଖନ୍ତୁ ସାଙ୍ଗମାନେ, ଯେଉଁ ମସଲାଟା ମୁଁ ଭାଜି ଯେଉଁ ବାଟିଥିଲି, ଆମର ଯେଉଁଟା ଆମେ ପକାଇଥିଲି ମୁଁ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, ଗୋଟେ ଟମାଟର ଆଉ ଡାଲଚିନି, ଅଳେଇଚ, ଗୁଜୁରାତି ଯେଉଁ ପ୍ୟାକେଟଟା ଯେଉଁ ଗୋଟା ଥିଲା, ତା ଦେହରେ ମସଲା ଟିକେ ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଟିକେ ଦେଇକି ମୁଁ ତାକୁ ଏବେ 15-20 ମିନିଟ୍ ମସଲାଟାକୁ ଟିକେ କଷିବି। ତାପରେ ଆମେ ଦେଖିବା ଆଗକୁ କ'ଣ କରିବା। ଦେଖନ୍ତୁ ସାଙ୍ଗମାନେ, ମସଲାଟା ମୋର କେତେ ସୁନ୍ଦର କି ବହୁତ ଭଲ କଲର୍ ବି ଆସିଲାଣି। ଆମେ ଏବେ କ'ଣ କରିବା ନା, ମସଲାଟା ଆମେ ଅଧା କଷି ହେଇଗଲାଣି। ଆମେ ଏବେ ଯେଉଁ ଆଳୁ ଆଉ କଙ୍କଡ଼ାକୁ ଯେଉଁ ଛାଣିଥିଲେ ତେଲରେ, ତାକୁ ପକାଇ ଦେଇକି ଆମେ ତାକୁ ପୁଣି 10 ମିନିଟ୍ ଭଲସେ କଷିଦେବା। ଏଥିରେ ଯେଉଁ ମୋ ତେଲ ଲାଗିଛି, ତା ଦେହରେ ଟିକେ ପାଣି ଦେଇକି ଆମେ ପୁଣି 10 ମିନିଟ୍ କଷିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଯେଉଁ କଙ୍କଡ଼ାକୁ ଆଳୁକୁ ଯେଉଁ ମସଲାରେ କଷିଲୁ, ସିଏ ଆମେ ଏବେ 10 ମିନିଟ୍ କଷି ହେଇଗଲାଣି। ଆଳୁ ବି ସିଝିଗଲାଣି। ସେ ମସଲା କଷି ହେବାରେ, ତେଲରେ ଛାଣିଥିଲୁ ଆଳୁଟା, ମସଲା କଷିବାରେ ସିଝିଗଲାଣି। ଆମେ ଏବେ ପାଣି ଦେଇଦେବା। ପାଣି ଦେଇଦେଲି ସାଙ୍ଗମାନେ। ଏବେ ଏଇ ଚୁଲି ଯେତିକି ଜଳୁଛି, ଯେତିକି ମୁଁ କାଠ ଦେଇଛି, ସେତିକିରେ ଆମର ତରକାରୀ ହେଇଯିବ। ମୁଁ ଏବେ ତାକୁ ଘୋଡ଼େଇ ଦେବି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ମୋର ସେ ଲିଭିଲା ଚୁଲିରେ ଯେତିକି ମୁଁ ଜାଳ ଦେଇକି ଯାଇଥିଲି, ମୁଁ କହିଥିଲି ସେଇ ଜାଳରେ ତରକାରୀ ହେଇଯିବ ବୋଲି। ଦେଖନ୍ତୁ ସାଙ୍ଗମାନେ, ମୋର ଆଳୁ ସିଝି ଯାଇଛି, କଙ୍କଡ଼ା ସିଝି ଯାଇଛି, ଝୋଳଟା ବି ବହୁତ କଲର୍ ବଢ଼ିଆ ଆସିଛି।
ତରକାରୀ ମୋର ହେଇଗଲା ଦେଶୀ କଙ୍କଡ଼ା ଝୋଳ। ସାଙ୍ଗମାନେ ଦେଖନ୍ତୁ, କଡ଼େଇରେ କେମିତି ଆମର ଲିଭିଲା ଚୁଲିରେ ତରକାରୀ ଫୁଟୁଛି। ଚୁଲିର ଏଇ ଗୋଟେ ଗୁଣ ସାଙ୍ଗମାନେ, ବହୁତ ଭଲ। ଜାଳ ସରିଗଲେ ବି ଯେଉଁ ନିଆଁ ଥାଏ, ସେ ନିଆଁରେ ଏତେ ତରକାରୀ ଫୁଟି ଫୁଟି ଆଳୁ କଙ୍କଡ଼ା ସିଝି ଯାଇପାରେ କି ଯେଉଁ ଜିନିଷ ବି ରୋଷେଇ କରନ୍ତୁ, ସେଇ ନିଆଁରେ ସେ ସିଝିଯାଏ। ଯେଉଁଟା ଆମେ ଗ୍ୟାସ୍ରେ, ଆମେ ଏବେ ଗ୍ୟାସ୍ କ'ଣ ଅନ୍ କଲେ ହିଁ ରୋଷେଇ ହୁଏ। ଏଟା ଚୁଲି ଲିଭିଗଲେ ବି ସେ ନିଆଁରେ ତରକାରୀ ହେଇଯାଏ। ସାଙ୍ଗମାନେ ଦେଖନ୍ତୁ, ତରକାରୀ କେମିତି ମୋର ଫୁଟୁଛି। ହେଇଗଲା ମୋର ଦେଶୀ କଙ୍କଡ଼ା ଝୋଳ। ସାଙ୍ଗମାନେ ଦେଖିଲେ ତ, ଆଜି ରବିବାରରେ ଗୋଟେ କଙ୍କଡ଼ା, ବାପା କଙ୍କଡ଼ା ଆଣିଥିଲେ, ଦେଶୀ କଙ୍କଡ଼ା ତରକାରୀ ଆମର ହେଲା, ଚୁଲିରେ ହେଲା। କ'ଣ ମସଲା ପକେଇଲି, ଦେଶୀ କଙ୍କଡ଼ା କେମିତି ବାଛିଲି, କେମିତି ଭାଜିଲି, ସବୁ ତ ଦେଖିଲେ ସାଙ୍ଗମାନେ। ଦେଶୀ କଙ୍କଡ଼ା ତରକାରୀଟା ମୁଁ କେମିତି କଲି ସାଙ୍ଗମାନେ, ସେମିତି ଘରେ କରି ଖାଆନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗମାନେ, ଟିକେ ଅଧିକା ଟିକେ ସବସ୍କ୍ରାଇବ୍ ଦେଇକି ଆମକୁ ଟିକେ ଆଗକୁ ନିଅନ୍ତୁ। ଏତିକି କହି ଆପଣମାନଙ୍କ ସୁମି ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ।